ରହିବେ ନା ପଦ ହରାଇବେ? ନିର୍ବାଚନ ଲଢ଼ିବା ଆଶା ମଉଳିବନି ତ? ପଦ ରକ୍ଷା ପାଇଁ କେଉଁ ବିକଳ୍ପ? ରାହୁଲଙ୍କ ପାଇଁ କଂଗ୍ରେସ ଗର୍ଜିବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଲାଗିଲା 2 ବର୍ଷର ଜେଲ ଦଣ୍ଡ। 2019 ମସିହାରେ ଏକ ନିର୍ବାଚନ ରାଲି ସମୟରେ ରାହୁଲ ଦେଇଥିବା ବୟାନକୁ ନେଇ ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛି ସୁରଟ କୋର୍ଟ। ରାଲି ସମୟରେ ରାହୁଲ ମୋଦି ଉପନାମକୁ ନେଇ କହିଥିଲେ କିଛି ଏପରି, ଯାହାର ପରିଣାମ 4 ବର୍ଷ ପରେ ତାଙ୍କୁ ଭୋଗିବାକୁ ପଡ଼ିଛି। ସେ କହିଥିଲେ, ସବୁ ଚୋର ମୋଦି କିପରି। ତେବେ ତାଙ୍କର ଏହି ବୟାନକୁ ନେଇ ଏବେ ତାଙ୍କ ଉପରେ ଦଣ୍ଡାଦେଶ ଜାରି କରିଛି କୋର୍ଟ। ତେବେ ରାହୁଲଙ୍କୁ 30 ଦିନର ଜାମିନ ମଧ୍ୟ ସଙ୍ଗେ ସଙ୍ଗେ ପ୍ରଦାନ କରାଯାଇଥିଲା। ତେବେ ଏହାପରେ କଂଗ୍ରେସ ପ୍ରଦେଶ କମିଟି ତତ୍ପର ହୋଇଉଠିଛି। ଆଜି ସନ୍ଧ୍ୟାରେ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦଳର ସମସ୍ତ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ ଏବଂ କର୍ମଚାରୀ ଏହି ବୈଠକରେ ସାମିଲ ହେବେ। ତେବେ ଏହାପରେ ଦିଲ୍ଲୀ ସମେତ ସବୁ ରାଜ୍ୟରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ରାହୁଲଙ୍କ ପାଇଁ ଦିଲ୍ଲୀଠୁ ପଲ୍ଲୀ ସବୁଠାରେ କଂଗ୍ରେସ ନିଜର ରଣହୁଙ୍କାର ଦେବ। କିନ୍ତୁ ଏହି ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ରହିବ ନା ଯିବ, ଏହାକୁ ନେଇ ଏବେ ଖୁବ୍ ଆଲୋଚନା ହେଉଛି। ଆଗାମୀ ନିର୍ବାଚନ ରାହୁଲ ଲଢ଼ିପାରିବେ କି ନାହିଁ, ତାହା ଉପରେ ଏବେ ଖୁବ୍ ଆଲୋଚନା ହେଉଛି। ଲୋକ ପ୍ରତିନିଧି ଅଧିନିୟମ 1951ର ଧାରା 8 ଅନୁଯାୟୀ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଦଣ୍ଡିତ ହୋଇଥିବା ବ୍ୟକ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅଯୋଗ୍ୟ ବିଷୟରେ ଆଲୋଚନା ହୋଇଛି। କେବଳ ଏତିକି ନୁହେଁ, ସେ ଦଣ୍ଡ ଶେଷ କରିବା ପରେ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାକୁ ମଧ୍ୟ ଅଯୋଗ୍ୟ ଅଟନ୍ତି। ଆଉ ଯଦି ଏପରି ହେଲା, ତେବେ ଆଗାମୀ ନିର୍ବାଚନ ରାହୁଲ ଲଢ଼ିପାରିବେ ନାହିଁ। ତେବେ ଏଥିରୁ ବଞ୍ଚିବା ପାଇଁ ରାହୁଲଙ୍କ ପାଖରେ ମଧ୍ୟ ଦୁଇଟି ବିକଳ୍ପ ରହିଛି। ରାହୁଲ ଗାନ୍ଧୀ ପ୍ରଥମେ ଏଥିପାଇଁ ହାଇକୋର୍ଟରେ ଆବେଦନ କରିପାରିବେ। ଯଦି ଏଠାରୁ ଆଶ୍ୱସ୍ତି ନ ମିଳେ, ତେବେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାର ଖଟକାଇ ପାରିବେ। ଯଦି ଏଠାରୁ ମଧ୍ୟ କୌଣସି ଆଶ୍ୱସ୍ତି ନ ମିଳେ, ତେବେ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ସହ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଉପରେ ରୋକ ଲାଗିଯାଇପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।